ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ସକାଳୁ ଏଠି ମୁଁ ବସେଇଛି ଏଣ୍ଡୁରି ପିଠା। ଆକ୍ଚୁଆଲି ମାନେ ଅଥାର ଭଙ୍ଗା ହୁଏ। ତ ଆଗରୁ ଯେଉଁ ଅଥାର ବସୁଥିଲା, ସେଇଟା 5 ଦିନ ନହେଲେ 7 ଦିନରେ ପୁଣି ଆଉ ଥରେ ମାନେ ପିଠା ହେଇକିରି ଏଇଟା ଅଥାର ଭଙ୍ଗା ହୁଏ। ତ ଆମର 5 ଦିନରେ ମୁଁ କରିନଥିଲି, କାରଣ ଲାଗ ଲାଗ ପିଠା ହେଇଥିଲା, ତ ସେଥିପାଇଁ 7 ଦିନରେ କଲି। ତ ଆଜି ଯେହେତୁ ମଙ୍ଗଳବାର ହେଇଥିଲା, ବୁଧବାର ଅଷ୍ଟମୀ। ତାପରେ ଆମେ ବାହାରିଲୁ। ସ୍ୱସ୍ତିକ ପିନ୍ଧିଛି ନ୍ୟୁ ହେଲମେଟ୍। ଆକ୍ଚୁଆଲି ଏଇ ହେଲମେଟ୍ଟା ଦେଇଥିଲା ମୋ ଗାଡ଼ି ସହିତ, ଛୋଟଟେ କୁନିଟେ, ତ ସେଥିପାଇଁ ଏଇଟା ସ୍ୱସ୍ତିକ ପାଇଁ। କିନ୍ତୁ ଦେଖିଲା ବେଳକୁ ଆର ଗ୍ଲାସ୍ ହେଲା ହାଫ୍, ମୁଁ ଭାବିଲି ମାନେ ଫୁଲ୍ଟା ବୋଲି। ତ ଆମେ ଆସି ସ୍କୁଲ ପାଖରେ ପହଞ୍ଚିଲା ବେଳକୁ ସ୍କୁଲ ମାନେ ଖୋଲା ହେଇନଥିଲା। ତ ତାପରେ ଖୋଲା ହେଲା। ତ ମୁଁ ସ୍ୱସ୍ତିକୁ ସ୍କୁଲରେ ଛାଡ଼ି ଦେଇକି ଆସିଲି, ସେ ଗଲା। ଆକ୍ଚୁଆଲି ଟିକେ ଜଲ୍ଦି ଖୋଲିଦେବା କଥା, କାରଣ ପିଲାମାନେ ବି ବହୁତ ଆଗରୁ ଆସି ଠିଆ ହେଉଛନ୍ତି। କିନ୍ତୁ ସିଏ ତାଙ୍କ ମନ ଇଚ୍ଛା ହିଁ କରିବେ। ଖାଲି ଡିଏଭିର ନାଁ ବଡ଼, ନହେଲେ କାମ ସବୁଯାକ ନିହାତି ମାନେ ବିରକ୍ତିକର। ତାପରେ ମୁଁ ବାହାରିଲି ଘରକୁ। ତ ଆସିକି ପହଞ୍ଚିଲି ମୁଁ। ତ ଆସିଲା ବେଳକୁ ବାଟ ମାନେ ପେପର୍ ଦେଇଥିଲା, ତ ଭାଇନା ସେଇଠି ରଖିଦେଇଥିଲେ, ମୁଁ ପେପର୍ଟା ନେଇ ଆସିଲି। ଆମର କିଛି ସୁବିଧା ନାହିଁ ଉପରକୁ ପକାଇବା ପାଇଁ, ସେଥିପାଇଁ ତଳେ ପକାଇଦିଏ। ତାପରେ ପଳେଇ ଆସିଲି ଛାତକୁ। ଆଉ ମାନେ ପୋଇ ନେଇନଥିଲି ବହୁତ ଦିନ ହେଲା, ତ ଭାବିଲି ଆଜି ଟିକେ ପୋଇ ନେଇଯିବା ବୋଲି। ତ ଏଇଠି କାଲି ମୁଁ ହେଲା ଯେଉଁଟା ଆମର ଅଧିକ ହେଇଯାଇଥିଲା, ଘିଅ କରିଥିଲା, ସେଥିରେ ପାଣି ଅଧିକ ହେଇଯାଇଥିଲା, ଯେଉଁଟା ମାନେ ବାହାରି ପାରୁନଥିଲା ଛେନାଟା, ତାରି ସେଥିରେ ମିଠା କରିଛି। ତାପରେ ଟିକେ କଲ୍ କଲି ମମିକୁ। ତ ମମିର ଆଜି ମଙ୍ଗଳବାର ଓଷା, ତ ଚା ପିଉଥିଲା। ମୁଁ କହିଲି, ଆଉ ଚୁଡ଼ା ଭଜା ଖାଇଲୁ ନା? ହଁ, ଚୁଡ଼ା ଭଜା ଖାଇସାରିଛି, ଆଉ ଏବେ ଚା ପିଉଛି। ବାସ୍, ଏମିତି ଟିକେ ଅଳ୍ପ ସମୟ କଥା ହେଲି ତା ସହିତ, ତାପରେ ରଖିଦେଲି ଫୋନ୍, କାରଣ ମୋର ବି ଥିଲା, ବନେଇ ନଥିଲି ତାଙ୍କ ପାଇଁ ଟିଫିନ୍। ତ ସେଥିପାଇଁ ମମି ବି ତା'ର ଅଳିଆ ଦେବା ପାଇଁ ଯିବ ବୋଲି କହିଲା, ଅଳିଆ ଦେବାକୁ ଯିବି। କହିଲେ, ହଉ ଠିକ୍ ଅଛି, ତୁ ଯା। ତ ମମି ସହିତ କଥା ହେଇସାରି ଫୋନ୍ଟା ରଖିଲା ପରେ ମୁଁ ଚାଲିଲି ଟିଫିନ୍ ବନେଇଲି ହଜବେଣ୍ଡଙ୍କ ପାଇଁ। ଏବେ ହଜବେଣ୍ଡ ବାହାରିଲେ ଯିବା ପାଇଁ, ତ ତାଙ୍କୁ ଟାଟା ବାଏ ବାଏ କରିଦେଇ ଆସିଲି। ତାପରେ ସାଙ୍ଗମାନେ ସବୁ ଫୋନ୍ କଲେ, ସାଙ୍ଗମାନେ ପ୍ୟାରେଣ୍ଟସ୍ ମାନେ, ତ ଆମର ଗୋଟେ ଗ୍ରୁପ୍, ତ ସେମାନେ କହିଲେ ଚାଲ ବୁକ୍ ଫେୟାର୍ ଯିବା। ତ ପୁଅର ସ୍କୁଲରେ ବୁକ୍ ଫେୟାର୍ ପଡ଼ିଥିଲା, ଆଉ ସିଏ କ'ଣ 6ଟା ଖଣ୍ଡେ ବହି ଦେଖିକି ଆସିଲା। କହିଲେ ଠିକ୍ ଅଛି ଯିବା, ଯଦି କିଛି ପସନ୍ଦ ଆସିଲା ତାହେଲେ ଆଣିବା। ତ ତାଙ୍କର ଏଇ ଅଡ଼ିଟୋରିୟମରେ ହିଁ ହେଉଥିଲା। ତ ଏଇଟା ତାଙ୍କର ଅଡ଼ିଟୋରିୟମର ଏଣ୍ଟ୍ରାନ୍ସଟା। ତ ଏଇଠୁ ବଡ଼ ପିଲାମାନେ ଯାଇଥିଲେ ସବୁ ବୁକ୍ ଫେୟାର୍ ଦେଖିବାକୁ। ତ ତା ଭିତରେ ଆମେ ଏଣ୍ଟ୍ରି କଲାବେଳକୁ ବିଶ୍ୱାସ କରିବେନି, ଗୋଟେ କାଉ କୋଇଲି ବି କେହି ନାହାନ୍ତି, ମାନେ କେହି ବି ନାହାନ୍ତି ସେ ଇଏ ଭିତରେ, ମାନେ ପୁରା ଫାଙ୍କା। ଆମେ ଯେଉଁ 4 ଜଣ 5 ଜଣ ଯାଇଥିଲୁ, ବାସ୍ ସେତିକି, ଆମେ 5 ଜଣ, ନହେଲେ ଆଉ କିଛି ନାହିଁ। ତ ମୁଁ ବୁକ୍ ଗୁଡ଼ା ବି ଦେଖିଲି, ସେ କ'ଣ ସେ ଆଭେଞ୍ଜର ଆଉ ମାର୍ବଲ 1 ମିନିଟ୍ କ'ଣ ଷ୍ଟୋରି ନା 5 ମିନିଟ୍ ଷ୍ଟୋରି, ଏମିତି କେତେ କେତେ କ'ଣ ସବୁ ଇଏ କରିଥିଲା, ମୁଁ ସବୁ ଦେଖିଲି। ବଟ୍ ପ୍ରାଇସ୍ ବହୁତ ହାଇ ଥିଲା, ଆଉ ତା ସାଙ୍ଗକୁ ଏତେ ବି ଭଲ ନଥିଲା। ସେ ଯେଉଁ ଗୋଟେ ଆଭେଞ୍ଜର ଦେଖି, ଯେଉଁଟା କଲର୍ ବୁକ୍, ମାନେ ତାକୁ ମୁଁ 599 ଦେଇକି ନେଉଥିଲି, ମାନେ 599। ମୁଁ ଏଠି ଗ୍ରାମାର ଫ୍ରାମାର ଦେଖୁଥିଲି କି ଯଦି କିଛି ଗ୍ରାମାର ଫ୍ରାମାର ବୁକ୍ ଭଲ ଲାଗିବ ନେବି, ବଟ୍ ଏତେ କିଛି ଏମିତି ଖାସ୍ ନଥିଲା। ଏଠି ଦେଖନ୍ତୁ, ଗୋଟେ ନେଲ୍ ଆର୍ଟ ବୁକ୍ ଅଛି, ପୁଣି ସେଇଟା ପୁଣି ତା'ର ଗୋଟେ ସାଙ୍ଗଟା ଲେଖିଛି, ଯେଉଁମାନେ ଆମେ ଆସିଛୁ ତାଙ୍କ ଭିତରୁ ଜଣଙ୍କ ଝିଅ ଲେଖିଛି। କାଲି ବି ଆଉ ଗୋଟେ ମାନେ ଜଣେ ନେଇକି ଯାଇଛି ବି। ଏମାନେ ନେଲ୍ ଆର୍ଟ ବି କରିବେ।
ତ ଏଇଠି ପୋକେମନ୍, ଫ୍ୟାରି ଟେଲ୍, କେତେ ସାରା ବୁକ୍ ଦେଖୁଥିଲେ, ହଲ୍କ। କିନ୍ତୁ ଏତେ କିଛି ମୋତେ ଖାସ୍ ଲାଗିଲାନି ସେଇ ଟାଇପ୍ର ମାନେ ନେଲା ଭଳିଆ ବୁକ୍। ତ ଏଠିକି ପଢ଼ା ବହି ଥିଲା, ଟିକେ ପଢ଼ା ବହି ଟିକେ ଦେଖିଦେଲି। ତ ଏମାନେ ଆମେ ଆସିଥିଲୁ 5 ଜଣ। ତ ଏମାନେ ଭାବୁଛନ୍ତି କି ଫଟୋ ଉଠୁଥିଲି ବୋଲି। ତାପରେ ମୋତେ ଆଦିଶା ମାମା କହୁଛନ୍ତି, ଆମକୁ ବ୍ଲଗ୍ରେ ଆଣିବ ନା ନାହିଁ? ମୁଁ କହିଲି, ନିହାତି ଆଣିବି ତୁମମାନଙ୍କୁ, ଆଣିବିନି କୁଆଡ଼େ ଯିବି? ତ ବାସ୍ ଏମିତି ଦେଖୁଥିଲୁ। ତ ସାତ୍ୱିକ ମାମା 2ଟା ବୁକ୍ ହେଲା ଗ୍ରାମାରର, ଏମିତି 2ଟା ବୁକ୍ ନେଲେ। ଆଉ ଏଇଟା ଗୋଟେ ଡିକ୍ସନାରୀ ଦେଖୁଥିଲି, ବଟ୍ 499 ନା 599 ଥିଲା ଡିକ୍ସନାରୀଟା। ତ ଏତେ ହାଇ ପ୍ରାଇସ୍ରେ ଆଣିବାକୁ ଇଚ୍ଛା କଲିନି। ତ ତାପରେ ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେଠି ସାତ୍ୱିକର ମାମା ମାନେ ତାଙ୍କ ପୁଅ ଲେଖିଛି "I lava you". ସେ ବୁକ୍ରେ କିଛି ନାହିଁ, ସେ ଗୋଟେ ଲାଭା ଏମିତି ବାହାରୁଛି ମୁଣ୍ଡରୁ, ମାନେ ସେଇଗୁଡ଼ା। ସେଇଟା ପୁଣି ମାନେ ତା ପ୍ରାଇସ୍ ହେଲା 350 ନା ଏମିତି ସମଥିଙ୍ଗ କ'ଣ। କିଛି ନାହିଁ ସେଟା ହେଲା, ମାନେ ଖାଲି ଗୋଟେ ଏମିତି ଲାଭା ଭଳିଆ ଇଏ ଅଛି, ତା ଉପରେ ଏମିତି ମୁଣ୍ଡରେ ବାହାରୁଛି। ତ ସେଇଟା ସେ ଇଏ କରିଛି। ତ ଏତେ ହସିଲେ। ଏଇଟା ଦେଖନ୍ତୁ, "I lava you". ତ ଏତେ ମାନେ ହସିଛୁ କି ପିଲା କ'ଣ କ'ଣ ସବୁ ଲେଖିକି ନେଇଛନ୍ତି। ସିଏ ଆଉ ଯାହା ଲେଖିଥିଲେ ନେଲେନି। ତ ସେ କଥା କହିଲେ ମୁଁ ଏଇଠି ଗ୍ରାମାର ବୁକ୍ ଆଉ ଇଏ ବୁକ୍ ନେଇଛି, ସେ ଜମା ବି ମାନେ ଚିଡ଼ିଯିବ, କାହିଁକିନା କାଲି ରାତି 10ଟା 11ଟା ପର୍ଯ୍ୟନ୍ତ ସେ ପାଠ ପଢ଼ିଛି କେବଳ ତା ପାଇଁ ବୁକ୍ କିଣା ହେବ ବୋଲି। ଆଉ ଯଦି ତା ବୁକ୍ ନ ନିଆ ହେଲା, ମାନେ ସେ ପୁରା କାନ୍ଦି ପକାଇବ। ମୁଁ କହିଲି, ତାହେଲେ ଗୋଟେ ଷ୍ଟୋରି ବୁକ୍ ନେଇଯା। ତ ତାଙ୍କୁ ବି ସିଏ ଯେଉଁଗୁଡ଼ା ବି ଲେଖିଥିଲେ ତା କିଛି ଭଲ ଲାଗିଲା। ପିଲାମାନେ ସେମାନେ କ'ଣ ଜାଣୁଛନ୍ତି ବୁକ୍ କ'ଣ କେମିତି? ସିଏ ଯେ ଯାହା ପାଇଲେ ତାହା ଲେଖିଦେଇକି ନେଇଗଲେ। ମୋ ପୁଅ ତ କହୁଛି ଓନ୍ଲି 399। ପିଲାମାନେ ପଇସାର କିଛି ଭ୍ୟାଲୁ ବୁଝୁନାହାନ୍ତି, ପଇସାଟା କେମିତି ଆସୁଛି, କ'ଣ କେମିତି, ତାଙ୍କୁ କିଛି ଜଣା ନାହିଁ। ଆକ୍ଚୁଆଲି ସେଇଟା ଆମର ବି ଭୁଲ, ଆମେମାନେ ହିଁ ତାଙ୍କୁ ଏମିତି ମାନେ ପଇସା ଦେଖେଇଛେ। ଗୋଟେ ପେନସିଲ୍ ମାଗିଲେ ପ୍ୟାକେଟ୍ ପେନସିଲ୍ ଆଣିଦେଲେ, ତ ପିଲା କ'ଣ ବୁଝିଲା? ସେଇ ବା ସେଇ ଜିନିଷ ପିଲା ବୁଝିବା ଦରକାର, ସବୁବେଳେ ସିଚୁଏସନ୍ ସମାନ ନଥାଏ। ସେଇଠି ଗୋଟେ ପିଲା ପୁରା ଗଡ଼ି ଯାଉଥିଲା, ମାନେ ଆସିଲେ ଗୋଟେ UKG, standard 1 UKG ବୋଧେ କି କ'ଣ, ମାନେ ଆସିକି ଦୁଇ ଚାରିଟା ବୁକ୍। ତା ମାମା କହିଲେ, କ'ଣ ତୋ ଇଚ୍ଛାରେ? ନା ହଁ, ତମେ ମୋତେ କିଣିକି ଦବ ଦବ। ତା ମାମା କହିଲେ, ଛାଡ଼ିକି ପଳେଇବି ତୋତେ। ଏମିତି ତାଙ୍କର ଇଏ ଚାଲିଥିଲା। ମାନେ ପିଲା ପୁରା ଜିଦି କରୁଛି, ହଁ ତମେ କିଣ, ଆମର ମ୍ୟାଡ଼ାମ୍ କହିଛନ୍ତି। ମୁଁ ସେ ପୁରା ସିଣ୍ଡ୍ରେଲା ଗୋଟେ ଇଏ ଏମିତି କ'ଣ ପାଞ୍ଚଟା ବହି ଧରିଲା ପୁରା। ତା ମାମା କହିଲେ, ମୁଁ ବିଲକୁଲ ଯାହା କହିବୁ କ'ଣ ସେୟା କରିବି, ମୁଁ ନେବିନି। ତ ଏମିତି ଚାଲିଥିଲା ତାଙ୍କ ଭିତରେ। ସେଇଥିପାଇଁ ପିଲାଙ୍କୁ ଆଣିକି ଆସୁନାହାନ୍ତି କି ପ୍ୟାରେଣ୍ଟସ୍ ବି ଏତେ କେହି ନାହାନ୍ତି। ଏଇଠି ପେଙ୍ଗୁଇନ୍, ସେ ଗୋଟେ ପେଙ୍ଗୁଇନ୍ର ବୁକ୍ ଧରିଥିଲା, ଆଉ ଗୋଟେ କ'ଣ ଏମିତି ଦୁଇ ଚାରିଟା ବୁକ୍ ଧରିଥିଲା। ତ ତା ମାମା କହିଲେ, କିଛି ସେମିତି ସେମିତି ଜିଦି କରିବୁ, କିଛି ନେବେନି। ଏମିତି ଚାଲିଥିଲା। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଏଠି ଗୋଟେ ସୁଧା ମୂର୍ତ୍ତିର ବୁକ୍ ଦେଖିଲି, ଯେଉଁଟାକି ଅନଲାଇନ୍ ମାନେ ଆସୁଥିଲା ବହୁତ କମ୍ରେ, କିନ୍ତୁ ଏଇଠି ଦେଖିଲା ବେଳକୁ 399। ଆଉ ଏଇଗୁଡ଼ା ସବୁ ରଖିଛନ୍ତି ଫ୍ରିରେ, ଫ୍ରିରେ ବୁକ୍ ଗୁଡ଼ା ରଖିଛନ୍ତି। ମାନେ ଯଦି ମାନେ ନାଇଁ ନାଇଁ, ଏଇଟା ଫ୍ରିରେ ନାହିଁ ରଖିଛନ୍ତି, ମାନେ ଯଦି 2ଟା କିଣିଲ ଗୋଟେ ଫ୍ରି ଦେବେ। କିଛି ବାଗ ବୁକ୍ ରଖିନାହାନ୍ତି। ବହୁତ ବୁଲିଲୁ, କିନ୍ତୁ ମାନେ ଏତେ କଲେକ୍ସନ୍ ଭଲ ନାହିଁ। ରଖିଛନ୍ତି ବୁକ୍, ଏତେ କଲେକ୍ସନ୍ ବାଗ ନାହିଁ। ଆଉ ବୁକ୍ ଅନୁସାରେ ମାନେ ପ୍ରାଇସ୍ ବି ବହୁତ ହାଇ ରଖିଛନ୍ତି। ତ ସେଇଟା ମୋତେ ବେଶୀ ମାନେ ଇଏ। ହଁ, ଠିକ୍ ଅଛି, ଗୋଟେ ମାନେ କଲର୍ ବୁକ୍ କେବେ ବି ଆମେ 499, 599 ଦେଇକି ଆଣିବା କି? ଯେମିତିକା ବୁକ୍ ବି ହେଇଥାଉ ଗୋଟେ, ହଁ, କିଛି ଷ୍ଟଡ଼ି ରିଲେଟେଡ଼୍ ହେଲା, କିଛି ହେଲା, ଆମେ ଗୋଟେ ଆଣିଲେ ଏତିକି ଠିକ୍ ଅଛି। ଗୋଟେ କଲର୍ କରିବା ପାଇଁ ଷ୍ଟାଣ୍ଡାର୍ଡ଼ 2 ପିଲା, ସେ ଆଭେଞ୍ଜର ବି ହେଉ, ଯାହା ବି ହେଉ, ତ 499 ରୁପିଜ୍ର ଗୋଟେ ଆମେ ବୁକ୍ଟା କଲର୍ କରିବାକୁ ତ କେବେ ବି ଆଣିବୁନୁ। ଦେନ୍ ତାପରେ ଏମାନେ ଏଇଠି ବୁଲିକି ଟିକେ ଦେଖୁଥିଲେ। ସନାଇ ମ୍ୟାମ୍ ବହୁତ ଇଏ, ସିଏ ସବୁ ଅନଲାଇନ୍ ଚେକ୍ କରୁଛନ୍ତି, ଏଇ ପ୍ରାଇସ୍ଟା ଅନଲାଇନ୍ରେ କେତେ ଅଛି। ତ ସିଏ ଏମିତି ସବୁ ଚେକ୍ କରୁଥିଲେ।
କାହାକୁ କିଛି ପସନ୍ଦ ଆସିଲାନି। ଏ ଆଦିଶା ମାମା ଦୁଇଟା ଧରିଲେ, ଆଉ ଗୋଟେ ଆଉ ସ୍ପେସ୍ ଫନ୍ କ'ଣ ଗୋଟେ ଏମିତି ଇଏର, ଆଉ ସାତ୍ୱିକ ମାମା ହିଁ ଦୁଇଟା ଧରିଲେ। ତାଙ୍କୁ ଗୋଟେ ଫ୍ରି ଥିଲା, ଫ୍ରି ବୋଲି ଯେଉଁ ଫ୍ରି ବୁକ୍ ଗୁଡ଼ା କିଛି ବି ମାନେ ପସନ୍ଦ ନ ଆସିଲା ଭଳିଆ ଫ୍ରି ବୁକ୍। ତ ଆମେ ଟିକେ ପୁରା ଛାନ ମାରିଦେଲୁ। ତ ଏଇଠି କିଛି ବି ଷ୍ଟୋରି ବୁକ୍ ଗୁଡ଼ା ଥିଲା, ବଟ୍ ଏତେ ଭଲ କିଛି ନଥିଲା। ତାପରେ ବୋର୍ ହେଇଗଲି, ମୁଁ କହିଲି ଆସ ତମର ମୋର ଟିକେ ଭିଡ଼ିଓ କରିବା। ତାପରେ ଦଉଥିଲି ନିଅ ଗୋ ମ୍ୟାଥ୍ ନିଅ। ସେ କହିଲେ ମୋ ଝିଅ ସେତିକି ପାଠ ପଢ଼ା ବହି ପଢ଼ିପାରୁନି। ମୁଁ ପଛରେ ଦେଖିଦିଏ ଗୋଟେ ପ୍ୟାରେଣ୍ଟସ୍, ତ ସେଇ ପ୍ୟାରେଣ୍ଟସ୍ଙ୍କ କଥା କହୁଥିଲି। ମୋ ପୁଅ ଖାଲି କହୁଛି ମୁଁ ହରର ଷ୍ଟୋରି ପଢ଼ିବି, ଘୋଷ୍ଟ ଷ୍ଟୋରି। ଦେଖିଲା ତ ବାପା ସେପଟେ ରାଗୁଛନ୍ତି। ଏମିତି ଖାଲି ବାସ୍ ବୁଲିବା କଥା। ବୁଲିକି ତାପରେ ଆସିଲେ ପେମେଣ୍ଟ କରିବାକୁ। ସେଇ ପେମେଣ୍ଟ କରିବା ପାଇଁ ସେଇଠି ରହିଲେ। ତ ଏଇଠି ଗୋଟେ ଫ୍ରି ବୁକ୍ ଦେଖିବାର ଥିଲା, କାରଣ ଦୁଇଟା ବୁକ୍ ଯେହେତୁ କିଣିଲେ ଗୋଟେ ଫ୍ରି। ତ ସିଏ ତାଙ୍କର ଦେଖିଲେ, ଆମେ ବି ଟିକେ ଦେଖୁଥିଲୁ, କିନ୍ତୁ ସେପଟେ ଟାଇମ୍ ହେଇଗଲାଣି, ପିଲାମାନେ ବି ଆସିବା ଟାଇମ୍ ହେଇଗଲାଣି। ତ ସେଥିପାଇଁ ଆମେ କହିଲୁ କି ନାଇଁ, ତମେ ହେଲା ଦୁଇ ଜଣ ପେମେଣ୍ଟ କରୁଥାଅ, ତାପରେ ଆମେ ଯାଉଛୁ। ତ ସେଥିପାଇଁ ଆମେ ସାନାଇ ମାମା ମୁଁ ପଳେଇ ଆସିଲୁ। ତ ଏଇଟା ତାଙ୍କ ବିଲ୍। ତ ଆମେ ଦୁଇ ଜଣ ସେ ହିଁ କଥା ହେଇକି ଆସୁଥିଲୁ କି ଏତେ ପ୍ରାଇସ୍ ହେଇଗଲା। ହଁ, ସେ 150 250 ଭିତରେ ଏମିତି ରହିଥିଲେ ମୁଁ କ'ଣ ଦୁଇ ତିନିଟା ବୁକ୍ ନେଇଥାନ୍ତି। ଆଉ ସବୁ ଏତେ 399, 499 ହେଲାକୁ ଅନ୍ନେସେସରି କାହିଁ ବୁକ୍ ନେଇ। ମୋ ଝିଅ ତ ସେଇ ପଢ଼ା ବହି ପଢ଼ିପାରୁନି, ଆଉ ଏଇଗୁଡ଼ା ପଢ଼ିବ। ତ ତାପରେ ଆମେ ପଳେଇ ଆସିଲୁ ସ୍କୁଲ ପାଖକୁ। କେହି ବି ଦେଖନ୍ତୁ, କୌଣସି ପ୍ୟାରେଣ୍ଟସ୍ ବି ଯାଉନାହାନ୍ତି ହିଁ କେହି ବି ସେଠି। ତ କିଛି ମାଛି ହିଁ କେହି ଉଠୁନଥିଲେ। ଆମେ ଯାଇ ପାଞ୍ଚ ଜଣ ପହଞ୍ଚିଲୁ, ଦେନ୍ ଆଉ ଗୋଟିଏ ପ୍ୟାରେଣ୍ଟସ୍ ଆସିଲା ତାଙ୍କ ଝିଅକୁ ଆଣିକି, UKG କିମ୍ବା ଷ୍ଟାଣ୍ଡାର୍ଡ଼ ୱାନ୍ର, ନହେଲେ ଆଉ କେହି ମାନେ ସେଠିକି ହିଁ ଯାଉନାହାନ୍ତି। ଏତେ ପ୍ରାଇସ୍ ରଖିଲେ ପ୍ୟାରେଣ୍ଟସ୍ ବି ଜାଣିଲେଣି ନା, ଏତେ ପ୍ରାଇସ୍ ସବୁ ରଖିଲେ କେମିତି? ତ ପିଲାଙ୍କୁ ଛାଡ଼ି ନଥିଲେ। ତାପରେ ଆମେ ଏଇଠି ଠିଆ ହେଇଥିଲୁ, ତାପରେ ଏମାନେ ଆସିଲେ, ତ ପେମେଣ୍ଟ କରିଦେଇକିରି। ତ ଏଇଟା ହେଉଛି ଫ୍ରି ବୁକ୍ ଗୁଜ୍ ବମ୍, ଆର ପ୍ରାଇସ୍ ବି 250। କମ୍ ବୁଲିବ। ତାପରେ ମାମା ବାହାରିଲେ ତାଙ୍କର ଗୀତା କ୍ଲାସ୍। ତ ମାମା ତାଙ୍କର ଗଲେ। ତେବେ ଟାଇମ୍ ହେଇଗଲାଣି 11ଟା, ଆଉ ହଜବେଣ୍ଡ ବି ପଳେଇ ଆସିଲେଣି। ମୁଁ ଆଉ ତାପରେ କିଛି ଭିଡ଼ିଓ ଏତେ ଖାସ୍ ବନେଇ ନଥିଲି। ତ ଆସିଗଲେଣି। ମୁଁ କିନ୍ତୁ ମାନେ ଲାଇଟ୍ ଥିଲା। ତ ଆକ୍ଚୁଆଲି କ'ଣ ହେଇଥିଲା ନା, ପ୍ରିଭିୟସ୍ ଗୁରୁବାର କରେଣ୍ଟ ନଥିଲା, ମାନେ କରେଣ୍ଟ ନଥିଲା ନୁହେଁ, ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିଲା। ତ ମୁଁ ଯେହେତୁ ମୋର କାମ ଥିଲା, ଆମର ଥର୍ସଡ଼େ ନୁହେଁ ୱେଡ଼ନେସଡ଼େ, ଥର୍ସଡ଼େ ତ ଆମର ଥିଲା ସବୁ ପୂଜା ଥିଲା, ଆମର ମାଣବସା ଥିଲା। ତ ସେଥିପାଇଁ ମୁଁ ପୁରା ସବୁ ବାସନ ଫାସନ, କାରଣ ମେଡ଼୍କୁ ମନା କରାହେଇଥିଲା, ତ ବାସନ ଫାସନ ମାଜିବି ବୋଲି ମୁଁ କ'ଣ କଲି ନା, ଲାଇଟ୍ ବନ୍ଦ ଥିଲା, ଷ୍ଟ୍ରିଟ୍ ଲାଇଟ୍ ନଥିଲା, ମୁଁ ତାପରେ ଆମର ଗ୍ଲାସ୍ ଦେଇକି ପଳେଇ ଆସିଲି।
ସେ ହଜବେଣ୍ଡ ପୁରା ରାଗିଗଲେ, କାହିଁକିନା ପୁରା ଅନ୍ଧାର ଥିଲା ରୋଡ଼ଟା, ତ ସେଥିପାଇଁ ରାଗିଗଲେ। ତ ଆଜି ମୁଁ ସେଥିପାଇଁ ଠିଆ ହେଇଥିଲି। ମୋତେ କହିଲେ, ଷ୍ଟ୍ରିଟ୍ ଲାଇଟ୍ ଅଛି, ଯାଉନୁ। ମୁଁ କହିଲି, ନା ନା, ଜମା ଯିବିନି, ତୁମେ ଆସିଲେ ଯାଇକି ମୁଁ ଯିବି। ତ ତାଙ୍କୁ ଏମିତି ଚିଡ଼ଉଥିଲି। ସେଥିପାଇଁ ଦେଖନ୍ତୁ, ଆସିକି ଲାଇଟ୍ ଲିଭେଇଥିଲେ, ମୋତେ ଡରଉଥିଲେ। ତାପରେ ମୁଁ ଲକ୍ କରିକି ଆସିଲି। ଦେଖିଲା ବେଳକୁ, ମାନେ ଲକ୍ କରି ସାରିଲା ବେଳକୁ ମୋର ମନେ ପଡ଼ିଲା କି ଆରେ, ତାଙ୍କ ଟିଫିନ୍ ବ୍ୟାଗ୍ଟା ରହିଗଲା ଯେଉଁ ବାହାରେ, କାହିଁକିନା ଟିଫିନ୍ ବ୍ୟାଗ୍ଟା ଦେଇଥିଲେ, ମୁଁ ଘର ଭିତରକୁ ଆଣିନଥିଲି। ପୁଣି ତାପରେ ଗଲେ, ଟିଫିନ୍ ବ୍ୟାଗ୍ ନେଇକରି ପୁଣି ଆଉଥରେ ଆସିଲେ, ପୁଣି ଆଉଥରେ ଲକ୍ କଲେ। ତାପରେ ଟାଇମ୍ ହେଲା 11:05। ଦେନ୍ ମୁଁ ଚାଲିଲି ଶୋଇ। Tata, bye bye, good night, love you all.